ନବରଙ୍ଗପୁର ରାଇଘର ବ୍ଲକ ଭାରତମାଳା ରାସ୍ତା କଡ଼ରେ ପ୍ରାୟ 7 ଏକର ଜମିରୁ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ହଜାର ହଜାର ଗଞ୍ଜେଇ ଗଛରେ ପେଟ୍ରୋଲ ଢାଳି ପୋଡ଼ି ଦିଆଯାଇଛି, ଯାହାର ମୂଲ୍ୟ 1 କୋଟିରୁ ଅଧିକ ହେବାର ଅନୁମାନ କରାଯାଉଛି। ରାସ୍ତା କଡ଼ରେ ପ୍ରାୟ 7 ଏକର ଜଙ୍ଗଲ ଓ ସରକାରୀ ଜମି ଉପରେ ମକା ଗଛ ଓ ପନିପରିବା ଚାଷ ଭିତରେ ଗଞ୍ଜେଇ ଚାଷ ଚାଲିଥିଲା। ନବରଙ୍ଗପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଏହି ସ୍ଥାନରେ ଚଢ଼ାଉ କରାଯାଇ ଗଞ୍ଜେଇ ଗଛ ସବୁ ନଷ୍ଟ କରାଯାଇଛି। ଘଟଣାରେ ସମ୍ପୃକ୍ତି ନେଇ କାହାକୁ ଗିରଫ କରାଯାଇ ପାରିନି। ନଦୀ ନାଳ ଘେରା କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକର ବିଭିନ୍ନ ଅଞ୍ଚଳକୁ ଆଜି ପର୍ଯ୍ୟନ୍ତ ସଡ଼କ ପଥରେ ସିଧା ଯୋଗାଯୋଗର ବ୍ୟବସ୍ଥା ନାହିଁ। ରାତି ପାହିଲେ ଡଙ୍ଗାରେ ଘାଟ ପାରି ହେବାକୁ ପଡୁଛି, ଦେବାକୁ ପଡୁଛି ଭଡ଼ା ବାବଦକୁ ଟଙ୍କା, ଯାହାକୁ ନେଇ ଆରମ୍ଭ ହୋଇଛି ଘାଟ ଆନ୍ଦୋଳନ। ବାରମ୍ବାର ଦାବି ସତ୍ତ୍ୱେ ସେତୁଟିଏ ନିର୍ମାଣ ହୋଇପାରିନି, ଯାହାଫଳରେ ଘାଟ ଆନ୍ଦୋଳନର ଆବାହକଙ୍କ ସହିତ ଅଞ୍ଚଳବାସୀ ଖରିନାସୀ ଘାଟରେ ଧାରଣାରେ ବସିଛନ୍ତି। ଭଡ଼ା ବାବଦକୁ ଟଙ୍କା ଆଦାୟ ବନ୍ଦ କରିବା ସହିତ ସେତୁ ନିର୍ମାଣ ପରି 4 ଦଫା ଦାବି କରିଛନ୍ତି। ଶିକ୍ଷକ ନିଯୁକ୍ତିରେ ଅନିୟମିତତା ଅଭିଯୋଗ ହୋଇଛି। ଗଜପତି ଜିଲ୍ଲା ଦମାଦୁଆର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ତେବେ ପ୍ରବେଶିକା ପରୀକ୍ଷାରେ ନିଯୁକ୍ତ ହୋଇଥିବା ପିଲାଙ୍କୁ ନିଯୁକ୍ତି ନ ମିଳି ବାହାର ପିଲାଙ୍କୁ ଚୟନ କରାଯାଉଥିବାର ହୋଇଛି ଅଭିଯୋଗ। ବାହାର ପିଲାଙ୍କୁ ନିଯୁକ୍ତି ଦିଆଯାଉଥିବାରୁ ଆବେଦନକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏନେଇ ଆବେଦନକାରୀମାନେ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ଦେଇଛନ୍ତି। ଏବେ ଏହାର ସମାଧାନ ନ କଲେ ଆଗକୁ ଜୋରଦାର ପ୍ରତିବାଦ କରାଯିବାର ଚେତାବନୀ ଦିଆଯାଇଛି। ବଜାରରେ ବଢୁଛି ରସୁଣ ଦର। ଏବେ କିଲୋ ପିଛା 400 ଟଙ୍କା ଥିବାବେଳେ ଆକାଶ ଛୁଆଁ ଦର ନେଇ ଚିନ୍ତାରେ ପଡ଼ିଛନ୍ତି ଗ୍ରାହକ। ମସଲା ପାଖରୁ ରସୁଣକୁ ବାଦ୍ ଦେବାକୁ ବାଧ୍ୟ ହେଉଛନ୍ତି ଖାଉଟି। ପିପିଲି ମଙ୍ଗଳପୁର ବଜାରରୁ ନେଇ କଣାସ ଓ ଜଙ୍କିଆରେ ମଧ୍ୟ ରସୁଣ ଦର ବୃଦ୍ଧି ନେଇ ବଢୁଛି ଚିନ୍ତା। ରସୁଣ ଦର ପାଇଁ ପରିବା ବଜାରରେ ମଧ୍ୟ ରସୁଣ ଖୁବ୍ କମ୍ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରବିବାର କଟକ ରେଳ ଷ୍ଟେସନ ଯାଇ ଉନ୍ନତିକରଣ କାମର ସମୀକ୍ଷା କରିଛନ୍ତି। ଶୀଘ୍ର ଉନ୍ନତିକରଣ କାମ ସାରିବାକୁ ଗୁରୁତ୍ୱ ଦେଇଛନ୍ତି ଅଶ୍ୱିନୀ ବୈଷ୍ଣବ। ଏହାପରେ କଟକ ସଦର ନିର୍ବାଚନ ମଣ୍ଡଳୀର ପରମହଂସ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ରାଷ୍ଟ୍ର ମର୍ଯ୍ୟାଦାର ସହ ସ୍ୱାଧୀନତା ସଂଗ୍ରାମୀ ନୀଳମଣିଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଜନ୍ମଭୂମି ଯାଜପୁର ବଡ଼ଚଣା ବ୍ଲକର ବାଲିପଡ଼ିଆରେ ରାଷ୍ଟ୍ର ସମ୍ମାନର ସହ ଶେଷକୃତ୍ୟ କରାଯାଇଛି। ଶ୍ମଶାନରେ ଗାର୍ଡ ଅଫ୍ ଅନର ସହ ତୋପ ସଲାମି ଦେଇ ବିଦାୟ ଦିଆଯାଇଛି। ଖୋର୍ଦ୍ଧାରେ ଗୋ ଚାଲାଣ ସହ ଗୋମାଂସ ଚାଲାଣ ବଢ଼ିବାରେ ଲାଗିଛି। ଜାତୀୟ ରାଜପଥ ଦେଇ ବାହାର ରାଜ୍ୟକୁ ଚାଲାଣ ହେଉଛି ଗୋରୁ। ତେବେ ଏହି ଚାଲାଣ ପଛରେ ବଡ଼ ବଡ଼ ରାକେଟ୍ କାମ କରୁଥିବା ଜଣାପଡ଼ିଛି। ରବିବାର ସକାଳୁ ଏକ ଆଇଚରରେ ଗୋମାଂସ ବାହାରକୁ ଚାଲାଣ କରାଯାଉଥିବା ଜଣାପଡ଼ିଥିଲା। ତା ସହିତ ଏକ ଏସି କଣ୍ଟେନରରେ ଗୋରୁ ଚାଲାଣ କରାଯାଉଥିବା ବେଳେ ଧରାପଡ଼ିଥିଲା। ଗାଡ଼ି ଡ୍ରାଇଭର ସହିତ 5 ଜଣଙ୍କୁ ପୋଲିସ ଅଟକ ରଖିଛି। କାର ଭିତରୁ ଅନେକ ମାରଣାସ୍ତ୍ର ଜବତ କରାଯାଇଛି। ପୋକରା ଚାଉଳ ବଣ୍ଟନ ନେଇ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ। ଘରକୁ ଚାଉଳ ନ ନେଇ ପଞ୍ଚାୟତରେ ଫେରାଇ ଦେଲେ ହିତାଧିକାରୀମାନେ। ଗଜପତି ଆର୍ ଉଦୟଗିରି ଶବରପଲ୍ଲୀ ପଞ୍ଚାୟତରେ ଏହି ଘଟଣା ଦେଖିବାକୁ ମିଳିଛି। ଗରିବ ହିତାଧିକାରୀମାନେ ଚାଉଳ ନେବାକୁ ଯାଇଥିଲେ, ହେଲେ ଚାଉଳ ନେବା ପରେ ସବୁ ଯୋଜନା ସାଙ୍ଗକୁ ଗୋଡ଼ି ଆବର୍ଜନା ମିଶା ଚାଉଳ ଦେଖି ଅସନ୍ତୋଷ ପ୍ରକାଶ ପାଇଥିଲା। ହିତାଧିକାରୀମାନେ 4 ମାସର ଚାଉଳ ଫେରାଇ ଚାଲିଯାଇଥିଲେ। ବାଙ୍କି ଡମପଡ଼ା ବ୍ଲକ ତାଳବସ୍ତରେ ଶ୍ରୀରାମ କମିଟି ତରଫରୁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଶେଷରେ କୁନି କୁନି ପିଲାମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ହଜିଯାଉଥିବା ଲୋକକଳାକୁ ପଟ୍ଟଚିତ୍ରରେ ସ୍ଥାନିତ କରାଯାଇଛି। ପୁରୀ ପଟ୍ଟଚିତ୍ର ପକ୍ଷରୁ ଢେଙ୍କାନାଳ ଟାଉନ୍ ହଲ୍ରେ 3 ଦିନିଆ ପଟ୍ଟଚିତ୍ର କଳା ପ୍ରଦର୍ଶନୀ ଆୟୋଜିତ ହୋଇଛି। 30 ଜଣ ଶିଳ୍ପୀଙ୍କ କଳାକୃତି ଏହି ପଟ୍ଟଚିତ୍ରରେ ସ୍ଥାନିତ କରାଯାଇଛି। ଚିତ୍ରଶିଳ୍ପୀଙ୍କ ସହ ସ୍ଥାନୀୟ ଲୋକଙ୍କ ପାଇଁ ଏହି ପ୍ରଦର୍ଶନୀ ସକାଳ 10ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଖୋଲା ରହିଛି। ପ୍ରତିଦିନ ସନ୍ଧ୍ୟାରେ ଏଠାରେ ଲୋକଙ୍କ ଗହଳି ଲାଗୁଛି। କାଲି ଶେଷ ଦିନ ଥିବାବେଳେ ଆଜି ଲୋକଙ୍କ ପ୍ରବଳ ଭିଡ଼ ଲାଗିଛି। ଢେଙ୍କାନାଳ ଜିଲ୍ଲାରେ ପ୍ରଥମ ଥର ପାଇଁ ଏହିଭଳି ପ୍ରଦର୍ଶନୀ ଆୟୋଜିତ ହୋଇଥିବା ବେଳେ ଚିତ୍ରଶିଳ୍ପୀମାନେ ବେଶ୍ ଉତ୍ସାହିତ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଦ୍ୱିତୀୟ କାମାକ୍ଷାନଗର ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓର୍ମାସ ତରଫରୁ ପଲ୍ଲୀଶ୍ରୀ ମେଳା ସହ ବୟନିକା ଆୟୋଜନ କରାଯାଇଛି। ବିଭିନ୍ନ ଷ୍ଟଲରେ ହସ୍ତଶିଳ୍ପ ମେଳା ସାଙ୍ଗକୁ ଖାଦ୍ୟ ଷ୍ଟଲ ବ୍ୟବସ୍ଥା ହୋଇଛି। ପଲ୍ଲୀଶ୍ରୀ ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରର ବ୍ୟବସାୟୀ ଆସି ନିଜର ସାମଗ୍ରୀ ଖୋଲିଛନ୍ତି। 6 ଦିନ ଧରି ଚାଲିବାକୁ ଥିବା ମେଳାରେ ପ୍ରଥମ ଦିନରୁ ଲାଗିଲାଣି ଲୋକଙ୍କ ଭିଡ଼। କିଟ୍ ଓ କିସ୍ ପକ୍ଷରୁ ଯାଜପୁରରେ ଆୟୋଜିତ ହୋଇଛି mini marathon education for all ବାର୍ତ୍ତା ପ୍ରଚାର କରିବା ଉଦ୍ଦେଶ୍ୟରେ ଆଜି ସକାଳୁ ନରସିଂହ ଚୌଧୁରୀ ମହାବିଦ୍ୟାଳୟ ନିକଟରୁ ଏହି ମିନି ମାରାଥନ ଆରମ୍ଭ ହୋଇଥିଲା। ଯାଜପୁର ବିଧାୟକଙ୍କ ପ୍ରତିନିଧି ସତ୍ୟପ୍ରକାଶ ଦାସ ପତାକା ହଲାଇ ଏହାର ଶୁଭାରମ୍ଭ କରିଥିଲେ। ମିନି ମାରାଥନରେ ଜିଲ୍ଲାର ବିଭିନ୍ନ କଲେଜରୁ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଯାଜପୁର ମାଟିର ବରପୁତ୍ର ତଥା ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲଙ୍କ ବିୟୋଗରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ମିନି ମାରାଥନରେ ଅଂଶଗ୍ରହଣ କରିଥିବା କୃତି ପ୍ରତିଯୋଗୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିଛି ଆବାସିକ ଶିକ୍ଷାନୁଷ୍ଠାନ ଟାଇମ୍ସ ସ୍କଲର୍ସ ଗୁରୁକୁଳ। ଆଇଏଏସ୍ ଓ ଓଏଏସ୍ ପାଇଁ ଶିକ୍ଷା ଯୋଗାଇ ଦେଉଥିବା ବାଜିରାଓ ଆଇଏଏସ୍ ଏକାଡେମୀ ଓ ଫିଜିକ୍ସ ବାଲା କୋଚିଂ ସେଣ୍ଟର ସହ ଚୁକ୍ତି ସ୍ୱାକ୍ଷର ହୋଇଛି। 2005 ମସିହାଠାରୁ ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିଛି ଆବାସିକ ଶିକ୍ଷାନୁଷ୍ଠାନ ଟାଇମ୍ସ ସ୍କଲର୍ସ ଗୁରୁକୁଳ। ତେବେ ଛୋଟ ପିଲାମାନଙ୍କୁ ମଧ୍ୟ ସଠିକ୍ ଶିକ୍ଷା ପ୍ରଦାନ ସହିତ ସେମାନଙ୍କର ବିକାଶ ପାଇଁ ତାଲିମପ୍ରାପ୍ତ ଶିକ୍ଷକମାନଙ୍କୁ ନିଯୁକ୍ତ କରାଯାଇଥିବା ଜଣାଇଛନ୍ତି ଅଧ୍ୟକ୍ଷ। ଭୁବନେଶ୍ୱର ବ୍ରହ୍ମକୁମାରୀଙ୍କ ପକ୍ଷରୁ ଅନୁଷ୍ଠିତ ହୋଇଛି ପଜିଟିଭ୍ ଲାଇଫ୍ ଷ୍ଟାଇଲ୍ ସେମିନାର। ପ୍ରଭୁ ଉପବନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶତାଧିକ ଭାଇ ଭଉଣୀ ସାମିଲ ହୋଇଥିଲେ। ଏହାସହ ବହୁ ପ୍ରକୃତି ପ୍ରେମୀ ଯୋଗଦେଇ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଇଲେକ୍ଟ୍ରୋ ହୋମିଓପାଥି ଚିକିତ୍ସକ ସଂଘର 19ତମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଚିକିତ୍ସା ବିଜ୍ଞାନରେ ଜନକ କାଉଣ୍ଟ ସିଜର ମେଟିଙ୍କ ଜୟନ୍ତୀ ମଧ୍ୟ ପାଳିତ ହୋଇଛି। ଇଲେକ୍ଟ୍ରୋ ହୋମିଓପାଥି ଚିକିତ୍ସା ବିଜ୍ଞାନର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛି। ଚିକିତ୍ସକ ସଂଘର 19ତମ ବାର୍ଷିକ ସମ୍ମିଳନୀରେ ସେପା ବୈଷୟିକ କମିଟିର ସଭାପତି ଯୋଗଦେଇ ଏନେଇ ଆଲୋଚନା କରିଥିଲେ। ଓଡ଼ିଶା ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି କର୍ମଚାରୀ ସମନ୍ୱୟ ପରିଷଦର ବିକ୍ଷୋଭ। ପଦୋନ୍ନତି କ୍ଷେତ୍ରରେ ଏମାନଙ୍କ ସହ ପକ୍ଷପାତିତା କରାଯାଉଥିବା ଅଭିଯୋଗ ଆଣିଛି ସଂଘ। ଏହାକୁ ସରକାର ଦୃଷ୍ଟି ନ ଦେଲେ ଆଗକୁ ଜୋରଦାର ଆନ୍ଦୋଳନର ଚେତାବନୀ ଦିଆଯାଇଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଲୋକନାଥ ଭବନରେ ବିପ୍ଳବୀ କବି ରବି ସିଂଙ୍କ 93ତମ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ ରବି ସିଂଙ୍କ କାଳଜୟୀ ବୈପ୍ଳବିକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଯାଜପୁର ଜିଲ୍ଲା ବଡ଼ଚଣା ବିଜେଡି ପକ୍ଷରୁ ଚଣ୍ଡିଖୋଲ ଦଳୀୟ କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବଡ଼ଚଣା ବିଜେଡିରେ ନଥାଇ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା କିଛି କୁଚକ୍ରୀ ଲୋକ ଦଳକୁ କ୍ଷତି ପହଞ୍ଚାଇବାକୁ ଯେଉଁ ହୀନ ଉଦ୍ୟମ କରୁଛନ୍ତି, ତାହାକୁ ବିରୋଧ କରାଯିବା ସହ ଦଳ ଉନ୍ନତି ନେଇ ଆଲୋଚନା କରାଯାଇଥିଲା। କେନ୍ଦୁଝର ଯୋଡ଼ା ମହୋତ୍ସବରେ ଦୁଲୁକିଲା ଯୋଡ଼ା। ବିରାଟ ପଟୁଆରରେ ଉତ୍ସାହ ଉଦ୍ଦୀପନାର ସହ ଆରମ୍ଭ ହୋଇଛି ଯୋଡ଼ା ମହୋତ୍ସବ। ବିଭିନ୍ନ ପାରମ୍ପରିକ ବାଜା ଓ ନୃତ୍ୟର ତାଳେ ତାଳେ ହଜାର ହଜାର ଯୋଡ଼ାବାସୀ ଏକାଠି ହୋଇଥିଲେ।